ଶୀତରୁ କି ଅବସ୍ଥା ଆମର! ହଉ ଭାଇ, ତମେ ଆଗକୁ ନେଇ ଗାଡ଼ି ଚଲା।
ଆରେ, ଏଠି କଣ ହେଲା?
କଣ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଉପଲ କି ଶୀତ! ଆମେ ତମାଣ୍ଡ, ତମାଣ୍ଡ ନୁହଁ, କୋଉଠି, ଗୀତା କଲେଜ, ଗୀତା କଲେଜରୁ କଭର କଲୁ ମା ବାଟ ମଙ୍ଗଳା ମନ୍ଦିର ଘଣ୍ଟାଏ ଭିତରେ। ହାତ ଗୋଡ଼, ଗୋଡ଼ଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ପୁରା ବରଫ। ଫାଇନାଲି ଆମେ ପହଞ୍ଚିଗଲୁ। ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜିର ଭ୍ଲଗଟି ବି ସେଇ ଜଗନ୍ନାଥଙ୍କ ଉପରେ ହବାକୁ ଯାଉଛି, କାହିଁକି ନା ମୁଁ ଆଜି ମୋର ଏଇ ସାଙ୍ଗଟି ସହିତ ଏଇଠି ଆଜି ମୁଁ ମୋ ଭାଇ ସହିତ ତ ଆମେ ଦି ଜଣ ଆଜି ବାହାରିଛୁ। କେତେଟା ଟାଇମ୍ ହେଲା ଭାଇ?
1:30।
1:21 ହେଇଛି ରାତି, 1:30ରେ।
ଅଛି।
1:30ରେ ଆମେ ବାହାରିଲୁ ପୁରୀ ଅଭିମୁଖେ। ଲାଗିଛି ଡୋରି।
ଡୋରି ଅଛି ଆଜି।
ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି। ମୋ ଦେଖିପାରୁଥିବେ ଗେଟଅପ, ଇଏ ଗୋଟେ ଜ୍ୟାକେଟ, ତା ଭିତରେ ଆଉ ଗୋଟେ ସ୍ୱେଟର, ଏଇଟା ଗୋଟେ ମଫଲର, ତା ଉପରେ ଟୋପି।
अच्छा, ठीक है, समझ गया।
ଯୋଉ ଭଳିଆ ଶୀତ, ଆଉ ବାବୁ ତ ଆମର ଗାଡି ଚଲେଇବେ, ମୋର ଚଲେଇବାର ନାହିଁ। ନିଅ। ପ୍ରଭୁ ଜୟ ଜଗନ୍ନାଥ। Let's go. ଲାଗିଲା ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି। ପହଞ୍ଚୁ ପହଞ୍ଚୁ ସେଇ 4ଟା ହେଇଯିବ ତ। ଆଉ ଆମେ ତ ଗାଧେଇକି ପୁଣି ଆସିନୁ। ଆମେ ପୁଣି ଗାଧେଇକି ଆସିନୁ, ସେଇଠି ଶୌଚାଳୟରେ ଗାଧେଇବୁ। ଶୌଚାଳୟରେ ଗରମ ପାଣି ମିଳିବ ଟି?
ହଁ, ସିଓର ସିଓର।
ଫୁଟେଇକି ଦେବେ ନା?
ଫୁଟେଇକି ପୁରା ଦବ ପୁରା।
ସିଝା ପାଣି କରିକି ଦେବେ।
ଗରମ ତପ୍ତ।
ଦେଖିବା ଚାଲ।
ପୁରା ଭୁତିଆ ଫିଲିଂ ଆସୁଛି।
ଆ?
ପୁରା ଭୂତିଆ ଫିଲିଂ ଆସୁଛି। ଭୁବନେଶ୍ୱର में आज पूरा फील आ रहा है।
ରାସ୍ତା ଦେଖିକି ଲାଗୁଛି ରାସ୍ତା ଦେଇଦେବ ବୋପାର।
ହଁ, କାହାର ଆମର କେବଳ।
ଶଳା ଜେଡର ଭାଙ୍ଗିକି, ଦୋକାନ ଭାଙ୍ଗିକି ଚୋରେଇକି ନେଇ ପଳେଇ କିରେ। ଅଧିକା ରୋଲ କରୁଛି ତୋର। ମାନୁ ଯାଇଥିଲା, କହିଲା ତାକୁ ଗୋଟେ କଣ ଗୋଟେ ଦେଖେଇଲା 1250 ଟଙ୍କା। ମାନୁ କହିଲା 1000 ଟଙ୍କା ଯଦି ଦବ ନେବି। କହିଲା 1000 ନା ଶଳା, 1250ରୁ ଟଙ୍କାଟେ କାଟିବି, ତୁ କହିଲୁ 1000। ଯା ଶଳା, ସେଇ ବାଟେ ଗେଟ୍, ତୁ ଘରକୁ ପଳା।
गजब बेइज्जती है।
ମାନୁ ଭାଇ, ତମେ ଆଜି ଆସିନ, ସତରେ ଭାରି ମିସ୍ କରୁଛୁ ତମକୁ।
ଭାଇ, ମିସ୍ you ଭାଇ।
Miss you bro, miss you so much.
Night rider ମଜା କିନ୍ତୁ ଅଲଗା। ଶୀତରୁ କି ଅବସ୍ଥା ଆମର! କିଛି ଟିକେ କୁହ।
ଜଗା ଡାକୁଛନ୍ତି, ଜଗାଙ୍କ ଇଏରେ ଆମେ ଆଜି ଯାଉଛୁ ଟିକେ।
ଆମ କଥା କିଛି ଶୁଭୁନଥିବ।
ଭାଇ, ଆମେ ରହିଲେ କଥାବାର୍ତ୍ତା ଆପଣଙ୍କ ସହ, ଆପଣ ସୋନୁଙ୍କ ସହିତ କଣ୍ଟିନ୍ୟୁ କର।
ହଉ ଭାଇ, ତମେ ଆଗକୁ ନେଇ ଗାଡି ଚଲା।
ଆରେ, ଏଠି କଣ ହେଲା?
କଣ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ବୁଢା ମଣିଷ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲେ, ଟୋକା ଠୁକେଇ ଦେଇଛି ଆଉ। ଓ ଭାଇ, କି କୁହୁଡ଼ି ବେ! ପୁରୀ ଆଉ 6 କିଲୋମିଟର। ୟୋ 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 ୟୋ। ଜୟ ଜଗନ୍ନାଥ। ରହିଯା ଏଇଠି, ଖାଲି ଟିକେ ମୁଣ୍ଡିଆ ମାରି ଦେଇ ଯିବା ଆଉ। ବନ୍ଦ ତ। ହଁ ଗାଇଜ୍, ବର୍ତ୍ତମାନ ଆମେ ମା ବାଟମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚି ସାରିଛୁ, କିନ୍ତୁ ଟାଇମ୍ ବର୍ତ୍ତମାନ କେତେଟା ହେଇଛି? 2:50 ହେଇଥିବାରୁ ପହଡ଼ ପଡ଼ିଛି, କାରଣ ମନ୍ଦିର 5ଟାରେ ଖୋଲେ। ଆମେ ବି ସେମିତିରେ ଗାଧେଇନୁ କି ଦାନ୍ତ ଘଷିନୁ।
ଯେହେତୁ ଗୋଟେ ପ୍ରଥା ରହିଛି, ଜଗନ୍ନାଥ ମନ୍ଦିର ଯିବା ପୂର୍ବରୁ ମା ବାଟମଙ୍ଗଳାକୁ ଦର୍ଶନ କରିକି ଯିବା ଉଚିତ। ତ ଆମେ ଏଇଠି ରହିକି ମୁଣ୍ଡିଆ ମାରିକି ଯାଉଛୁ ଜଗନ୍ନାଥ ମନ୍ଦିର। ଆଉ ଉପଲ କି ଶୀତ! ଆମେ ତମାଣ୍ଡ, ତମାଣ୍ଡ ନୁହଁ, କୋଉଠି, ଗୀତା କଲେଜ, ଗୀତା କଲେଜରୁ କଭର କଲୁ ମା ବାଟ ମଙ୍ଗଳା ମନ୍ଦିର ଘଣ୍ଟାଏ ଭିତରେ। ମାନେ ଆମେ ବାହାରିଲୁ ସେଠୁ କେତେ, 1:20ରେ ବାହାରିଲୁ, ବର୍ତ୍ତମାନ କେତେ, 2:50 ହେଇଛି। ତା ମଝିରେ ଟିକେ 10 ମିନିଟ୍ ଭଳିଆ ବ୍ରେକ୍ ନେଇଛୁ। କହିବାକୁ ଗଲେ ଘଣ୍ଟାଏ ପାଖାପାଖି, ଘଣ୍ଟାଏ ଘଣ୍ଟାଏ 10 ମିନିଟ୍ ଭିତରେ ବାଟ ମଙ୍ଗଳା ମନ୍ଦିର ଠିକ ପହଞ୍ଚିଲୁ।
ଏବେ ଆମେ ଯିବା ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର କହନ୍ତି ଯେ ନା, ଛାଡ଼। ହଉ, ପ୍ରଭୁଙ୍କ ଡୋରି ଲାଗିଲା, ଚାଲ ଯିବା। ଶ୍ରୀ ପୁରୁଷୋତ୍ତମ ଯାନସ୍ଥଳ। ବାଇକ୍ ମାନେ ବାଇକ୍ କାର ପାର୍କିଂ। ମାଙ୍କଡ଼ କେମିତି ଯାଉଛି? ସି ବିଚ୍ ତ ଏଇ ସିଧା ଗଲେ ସି ବିଚ୍ ସିଧା। ଏଇ ଯୋଉ ଗଲା ଯୋଉ ମାଙ୍କଡ଼ ଯୋଉ ଦେଖେଇଲି। ଆଗ ସି ବିଚ୍ ଯିବା। ହଉ ଆଉ ଚାଲ।
ଓହ, କଣ ଲାଗୁଛି କିରେ ଜାଗା ଗୁଡ଼ା! ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଏଇ ଗଛପତ୍ର, ଘର ଦ୍ୱାର, ରାସ୍ତା ସବୁ ପୁରା ଚକାଚକ ହେଇଯାଇଛି।
ଆଉ ସିଆଡ଼େ କେମିତି ଯିବା ଯେ? ତ ଗାଇଜ୍, ବର୍ତ୍ତମାନ ଆମେ ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ଟାଇମ୍ ବର୍ତ୍ତମାନ ହେଇଛି 3:15। ଟିକେ ଆମେ ଚାର ମଜା ନେବୁ, କାରଣ ହାତ ଗୋଡ଼ଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ପୁରା ବରଫ। ତ ଆମେ ଏବେ ଟିକେ ଚାର ମଜା ନେବୁ, ତାପରେ ଫ୍ରେଶ୍ ହେଇକି, ଶୌଚାଳୟରେ ଫ୍ରେଶ୍ ହେଇକି ବାହାରିଯିବୁ। ଠିକ୍ 5ଟାରେ ମନ୍ଦିର ବାହାରିଯିବୁ। ହଁ, ଚାଲନ୍ତୁ, ଆଉ ଚା ଟିକେ ଆଗ ହେଇଯାଉ। ହଁ, ଆଗ ଚାଟା ନହେଲେ ହବନି। ଆଗ ଚା। ବୋପାଲୋ ଭାଇ, ଚାଟା ଦେଇଦିଅ। ବୋପାଲୋ, ମୋ ହାତ ଗୋଡ଼ ଥରିଲାଣି। ଚେସ୍ ଚେସ୍। ଆଗ ଚା, ତାପରେ ଭିଡ଼ିଓ। ଏଇ ଗୋଟେ ଏରିଆରେ ସବୁତିକ ଫାଇଭ୍ ଷ୍ଟାର ହୋଟେଲ ଦେଖିବାକୁ ମିଳିବ ନା ଏବେ? ଏଇ ଗୋଟେ ଏରିଆରେ, ମାନେ ପୁରୀ ସି ବିଚ୍ରେ, ପୁରୀ ସି ବିଚ୍ ସାଇଡ଼୍ରେ ସବୁତିକ ଏବେ ଫାଇଭ୍ ଷ୍ଟାର ହୋଟେଲ।
ତ ଆପଣମାନେ ଯଦି ଆସିକି ରାତିରେ ପୁରୀରେ ରହିବାକୁ ଭାବୁଛନ୍ତି, ତ ଏଇ ସି ବିଚ୍ ସାଇଡ଼୍ ହୋଟେଲ ମାନଙ୍କରେ ରୁହନ୍ତୁ, କାରଣ ବହୁତ କମ୍ ପଇସାରେ ବହୁତ ଭଲ ଭଲ ଲକ୍ଜରିୟସ୍ ରୁମ୍ ବି ମିଳିପାରେ ଆପଣଙ୍କୁ।
ଓ, ଚା ପିଇଲା ପରେ ଟିକେ ଶାନ୍ତି ଲାଗୁଛି, ହାତ ଗୋଡ଼ ଟିକେ ଫିଟିଲା ଫିଟିଲା ଭଳିଆ ଲାଗୁଛି ଏବେ। ତ ଏବେ ଆସିକି ଆମେ ଏଇ ସି ବିଚ୍ ସାଇଡ଼୍ରେ ବସିଛୁ। ତ ମୁଁ ମୋ ଭିଉଅର ମାନଙ୍କୁ ଏତିକି କହିବାକୁ ଚାହିଁବି କି ଶୀତୁଆ ରାତିରେ ବାଇକ୍ ରାଇଡ଼ର ମଜା ନିଅନ୍ତୁ। ପୁରୀ ହଉ କି ଯୋଉ ବି ଜାଗା ଯାଆନ୍ତୁ, ବାଇକ୍ ରାଇଡ଼ର ମଜା ନିଅନ୍ତୁ। ମୁଁ ତ ନିଜେ ବାଇକ୍ ଚଲେଇନି ଟୋଟାଲି। ଭାଇ ଆମର ଟୋଟାଲି ବାଇକ୍ ଚଲେଇକି ଆଇଲେ ପୁରା ଟୋଟାଲି କେତେ 60 କିଲୋମିଟର ଭଳିଆ। ତ ସିଏ ଜାଣିଥିବେ ଯେ ବାଇକ୍ ରାଇଡ଼ର ନିଆରା ଅନୁଭୂତିଟା କ'ଣ। ଭାଇ, ଟିକେ କହିଲ ତମ ବାଇକ୍ ରାଇଡ଼ର ଅନୁଭୂତି କ'ଣ?
ମୋ ବାଇକ୍ର ରାଇଡ଼ର ଅନୁଭୂତି ହେଉଛି ଖାଲି ନିଦ। ମୋତେ ଖାଲି ନିଦ ଲାଗୁଛି, ମୁଁ ଶୋଇବି, ଆଉ କିଛି ନାହିଁ ଭାଇ।
ମତେ ତ ଟୋଟାଲି ପଛରେ ବସିକି ମୁଁ ଘୁମଉଥିଲି। ଭାବୁଥିଲି ଖଟିଆ ଗୋଟେ ପକେଇ ଦେଇକି କମ୍ବଳ ଟିକେ ଘୋଡେଇକି ରାସ୍ତା ମଝିରେ ଶୋଇପଡନ୍ତି କି।
ये तेरे बाप का रोड नहीं है।
ଏଇଠି ପାଖାପାଖି ଏବେ ଟାଇମ୍ ହେଲା 3:30 ହେଲା। 5ଟା ପରେ ସବୁ ଶୌଚାଳୟ ଖୋଲିବ। ଖୋଲିଲା ପରେ ଆମେ ଫ୍ରେଶ୍ ହେଇକି ବାହାରିବୁ ମନ୍ଦିର ଆଉ।
ओ खाई के पान बनारस वाला, खुली जाए बंद अकल का ताला। अरे दीवानो, मुझे पहचानो, कहाँ से आया मैं हूँ कौन।
ଫାଇନାଲି ଆମେ ପହଞ୍ଚିଗଲୁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତ ଫାଇନାଲି ଗାଇଜ୍, ବର୍ତ୍ତମାନ ଆମେ ପ୍ରଭୁଙ୍କ ଦ୍ୱାରରେ ପହଞ୍ଚି ଯାଇଛୁ। ଆପଣମାନେ ପଛରେ ଦେଖିପାରୁଥିବେ।
କିନ୍ତୁ ଏବେ ଦ୍ୱାର ବନ୍ଦ ଅଛି। ଆମେ ୱେଟ୍ କରିବୁ, ଯାଇକି ଦ୍ୱାର ଖୋଲିଲେ ଆମେ ଭିତରକୁ ପ୍ରବେଶ କରିବୁ। ଯେଉଁ କଷ୍ଟରେ ଆସିଛୁ, ପ୍ରଭୁଙ୍କୁ ଦେଖିବାର ଯେଉଁ ଉତ୍କଣ୍ଠା ମନରେ, ଓ ଦର୍ଶନ ସାରିକି ଆମେ ବାହାରି ଯିବୁ ପୁଣି ଘରକୁ। ଯାଇକି ଟିକେ ରେଷ୍ଟ ନେବାର ଅଛି, ବହୁତ ହାଲିଆ ଲାଗିଲାଣି ବି। ତ ଚାଲନ୍ତୁ। ଫାଇନାଲି ପ୍ରଭୁଙ୍କ ଦର୍ଶନ ମିଳିଲା, କିନ୍ତୁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଜୀବନରେ ଲାଇନ୍ ଛିଡ଼ା ହେବାର 2 ଘଣ୍ଟା ପରେ ଦର୍ଶନ କରିବାକୁ ମିଳିଲା।
ଯେତିକି ପାପ ଥିଲା ସବୁ ବାହାରିଗଲା।
ଯେତିକି ପାପ ଥିଲା ସବୁ ବାହାରିଗଲା।
ଠାକୁର ସବୁ ପାପ ଆମର ନେଇଗଲେ।
ମାନେ ଆମେ ଭାବିଲୁ ବୋଧେ 5ଟାରେ ଯାଇକି ଆମେ ଫାର୍ଷ୍ଟ ବ୍ୟାଚରେ ଯିବୁ, ଦେଖିଲା ବେଳକୁ ଆମେ ଫିଫ୍ଥ ବ୍ୟାଚରେ ଗଲୁ।
ଶୁଦ୍ଧ ମଣିଷ ହେଇକି ଆଜି ବାହାରୁଛୁ, ସବୁ ପାପ ଛାଡ଼ିକି।
ମାନେ ଆମେ ଭାବିନଥିଲୁ ଜାନୁଆରୀ ଲାଷ୍ଟ ହେଲାଣି, ଏତେ ଗହଳି ଦେଖିବା ପାଇଁ ମିଳୁଛି। ଆଉ ବହୁତ ଭଲରେ ଦର୍ଶନ ମିଳିଲା। ଏବେ ଆମେ କୁଆଡ଼େ ଯିବା ବର୍ତ୍ତମାନ? ଗାଡ଼ି ତ ସେଠି ରହିଗଲା। ଯିବା କୁଆଡ଼େ? ଯିବା କୁଆଡ଼େ?
ଡାଇରେକ୍ଟ ଭୁବନେଶ୍ୱର, ଆଉ କଣ?
ହଉ, ଚାଲନ୍ତୁ, ଡାଇରେକ୍ଟ ଭୁବନେଶ୍ୱର ଯିବା। ଆଉ ଆପଣଙ୍କୁ କହୁଛି, ପ୍ରଭୁ ଜୟ ଜଗନ୍ନାଥଙ୍କ ରାଣ, ଆପଣ ସବସ୍କ୍ରାଇବ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। Thank you and love you all. Jay Jagannath.